ଆଜି ବ୍ରଜରାଜନଗର ସ୍ଥିତ ଇଏସ୍ଆଇ ଛକ ନିକଟରେ ଥିବା ଜିଏସ୍ ଲାଇନ୍ର ଜୟନ୍ତୀ ଦୀକ୍ଷିତଙ୍କ ବାସଭବନରୁ ଶିରିଡ଼ି ସାଇ ସେବା ଟ୍ରଷ୍ଟ ତରଫରୁ 11ତମ ସାଇ ପାଲିଙ୍କି ପଦଯାତ୍ରା ବିରାଟ ନାଚଗୀତ ବାଦ୍ୟ ପଟୁଆର ଧରି ସହସ୍ରାଧିକ ସାଇ ଭକ୍ତଙ୍କ ଏକ ବିରାଟ ପଟୁଆର ସାଇ ପାଲିଙ୍କି ବୋହି ପଦଯାତ୍ରା କରି ନଗର ପରିଭ୍ରମଣରେ ବାହାରିଥିଲେ ଓ ଏହି ଶୋଭାଯାତ୍ରାକୁ ଇଏସ୍ଆଇ ନୂଆପଡ଼ାରେ ଥିବା ହନୁମାନ ମନ୍ଦିରଠାରେ ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁପ କୁମାର ସାଏ, ବ୍ରଜରାଜନଗର ପୌର ପରିଷଦର ଉପନଗରପାଳ ଶ୍ରୀଯୁକ୍ତ ଗୋପାଳ ସୀତାନୀ, ପୂର୍ବତନ ଉପନଗରପାଳ ଶ୍ରୀଯୁକ୍ତ ଜୟନ୍ତ କୁମାର ଦୀକ୍ଷିତ, ବିଶିଷ୍ଟ ସମାଜସେବୀ ଲକ୍ଷ୍ମଣ ଗରୁଡ଼, ଏନ୍ ଲିଙ୍ଗରାଜ ରାଓ, ରାଜୁ ମହାନନ୍ଦ, ରାଜୁ ପଥରିଆ, ସାଇ ଭକ୍ତ କରନ ବା ଲମ୍ବୋଦର ଜଗତ ଓ ଶିରିଡ଼ି ସାଇ ଟ୍ରଷ୍ଟର ଅଗଣିତ ସଦସ୍ୟ ସଦସ୍ୟା ଭାଗ ନେଇ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିବା ଦେଖିବାକୁ ମିଳିଥିଲା। ସମସ୍ତ ସଦସ୍ୟ ଓ ଭକ୍ତମାନଙ୍କ ନିମନ୍ତେ ଅନନ୍ୟ 5000 ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି ବୋଲି ଟ୍ରଷ୍ଟ ତରଫରୁ ସୂଚନା ମିଳିଛି। ବ୍ରଜରାଜନଗର ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।